ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ସି ର କୋଶ୍ଚିନ୍ ନମ୍ବର 5। ଏଠି ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ଠିକ ଅଛି, ଏଇଠି ଆମେ କ'ଣ ନେବା? ମନେକର ନେଇଯିବା ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲା ସଂଖ୍ୟାକୁ ଗୋଟେ ସେଟ୍ ନେଇଯିବା, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ଗୋଟେ ସେଟ୍ ନେଇଯିବା। ଠିକ ଅଛି, ମନେକର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାଙ୍କ ସେଟ୍ ଏମ୍ ନେଇଯିବା, କନଫ୍ୟୁଜ ହବ ନାହିଁ, ମ୍ୟାଥମେଟିକ୍ସ, ତେଣୁକରି ଏମ୍ ନେଇଯିବା। ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟାକୁ ଆମେ ନେଇଯିବା ସାଇନ୍ସ, ସାଇନ୍ସକୁ ଆମେ ଏସ୍ ନେଇଯିବା। ଠିକ ଅଛି, ଗଣିତର ପିଲା ସଂଖ୍ୟା ଏମ୍, ସାଇନ୍ସର ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ଏସ୍। ବର୍ତ୍ତମାନ ସେ କୋଶ୍ଚିନ୍ରେ କ'ଣ ଦେଇଛି ଦେଖିବା। ଅତଏବ ପ୍ରଶ୍ନାନୁସାରେ ଆମେ କ'ଣ କ'ଣ ପାଇବା ଦତ୍ତ ଦେଖିବା। ପ୍ରଥମ ଦେଲା, 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଆମେ ଜାଣିଛୁ, ବା ଯଦି ଲାଗିଲା ତାହେଲେ ସେଠି ଆମେ ୟୁନିୟନ ପାଇବା। 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ, କ'ଣ ପାଇବା? ୟୁନିୟନ ପାଇବା। ଗଣିତ M union S, M union S ଦେଇଛି 80। ଠିକ ଅଛି, ସଂଯୋଗ ସେଟ୍ ଥିଲେ, ଯଦି ବା ଲାଗିଛି ଆମେ ସେଠି ପ୍ରକ୍ରିୟା ଲଗେଇବା ସଂଯୋଗ ବା ୟୁନିୟନ। ଠିକ ଅଛି, 80 କଥା ସରିଲା। ନେକ୍ସଟ ସିଏ କ'ଣ ଦତ୍ତ ଦେଇଛି? 50, ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଅତଏବ ଗଣିତରେ ରଖିଥିବା ପିଲା ସଂଖ୍ୟାକୁ ଏମ୍ ନେଇଛୁ, ହେଲେ ଆମେ କ'ଣ ପାଇବା? ଏମ୍ is equal to ପାଇଲେ କେତେ? 50 ଜଣ। 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ତାପରେ ଦେଲା 10 ଜଣ ଉଭୟ ଗଣିତ ଆଉ ବିଜ୍ଞାନରେ ପାଇଛନ୍ତି। ଏଇଠି ଦେଲା ଦେଖ, ଉଭୟ ଆଉ ଗଣିତ ଓ ବିଜ୍ଞାନ, ଓ ଏବଂ ଯଦି ଲାଗିଲା ସେଠି ଆମେ କ'ଣ ପ୍ରକ୍ରିୟା ବ୍ୟବହାର କରିବା? ଛେଦ ବ୍ୟବହାର କରିବା। ତେଣୁକରି ଏଠି କ'ଣ ଦେଇଛି ବୋଲି ଭାବିବା। A M intersection S is କେତେ ଦେଇଛି? 10 ଜଣ। 10 ଜଣ ଉଭୟ ବିଷୟରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ଠିକ ଅଛି, ବର୍ତ୍ତମାନ ସେ କ'ଣ ପଚାରିଛି ଦେଖିବା। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି? କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ପିଲା ସଂଖ୍ୟା କ'ଣ ହବ? ଏଇଟା କେବଳ ବିଜ୍ଞାନ, ବିଜ୍ଞାନର ବୋଲେ ଆମେ ଜାଣିଛୁ ଏସ୍। କେବଳ ବିଜ୍ଞାନ ମାନେ ଆମେ କ'ଣ ପାଇବା? ଏସ୍ ମାଇନସ୍ ଏମ୍ ର ମଡୁଲସ୍ କେତେ ସେ ପଚାରିଛି। ଦେଖ, ଏଇଠି ସେ କ'ଣ ଦେଇଛି ନା, ଗଣିତରେ ରଖିଥିବା ପିଲା ସଂଖ୍ୟାକୁ ଆମେ ଏମ୍ ନେଲୁ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ପିଲା ସଂଖ୍ୟାକୁ ଏସ୍ ନେଲୁ। ସେ କ'ଣ କ'ଣ ଦେଇଛି ନା, ଆମର ଦେଇଛି କ'ଣ? ଏମ୍ ୟୁନିୟନ ଏସ୍ ଟୋଟାଲ ଏ ଜାଗାଟା ଦେଇଛି, ଏମ୍ ଦେଇଛି, ଏମ୍ ଇଣ୍ଟରସେକ୍ସନ ଏସ୍ ଏଇଟା ଦେଇଛି। ସେ କ'ଣ ପଚାରିଛି? କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ପିଲା ସଂଖ୍ୟା, ଅର୍ଥାତ୍ ଏଇ ଅଂଶକୁ ସିଏ କେତେ ପଚାରିଛି। ଠିକ ଅଛି, ଏଇ ଅଂଶ କ'ଣ ଆସିବ? ଏସ୍ ମାଇନସ୍ ଏମ୍ ର ମଡୁଲସ୍ କେତେ ଆସିବ ସିଏ ପଚାରିଛି। ବା ତା ପାଇଁ ଆମେ କ'ଣ କିଭଳି ଆଣିବା? ପ୍ରଥମେ ଆଣିବାକୁ ପଡିବ ଆମେ ଏସ୍। ଏସ୍ ରୁ ଆମେ ଯଦି ଏମ୍ ଇଣ୍ଟରସେକ୍ସନ ଏସ୍ ଫେଡ଼ିବା, ତାହେଲେ ଆମେ ଏସ୍ ମାଇନସ୍ ଏମ୍ ପାଇବା। ଅର୍ଥାତ୍ ଦେଖ, ଏସ୍ ମାନେ ଏଇ ଟୋଟାଲ ଅଂଶଟା ଆମର ଏସ୍। ଏଥିରୁ ଆମକୁ ଏଇ ଅଂଶଟା ଫେଡ଼ିବାକୁ ପଡିବ। ଏଇ ଅଂଶ କ'ଣ ନା ଏମ୍ ଇଣ୍ଟରସେକ୍ସନ ଏସ୍। ଫେଡ଼ିଦେଲେ କେବଳ ଏଇ ଅଂଶ ପାଇବା। ଆମେ ଏଇ ଅଂଶ କଥା କହୁନାହିଁ, ଆମକୁ ଦରକାର କେବଳ ଏଇ ଅଂଶ ଦରକାର। ଠିକ ଅଛି, ତେଣୁ ଆମକୁ କ'ଣ ଆଣିବାର ଅଛି? ଏସ୍ ମାଇନସ୍ ଏମ୍ ଆଣିବାକୁ ହେଲେ ଏସ୍ ଦରକାର ଆଉ ଏମ୍ ଇଣ୍ଟରସେକ୍ସନ ଏସ୍ ଦରକାର। ଏମ୍ ଇଣ୍ଟରସେକ୍ସନ ଏସ୍ ସେ ଦେଇ ଦେଇଛି, ତେଣୁକରି ଏଥିପାଇଁ କିଛି ପ୍ରୋବ୍ଲେମ ନାହିଁ। ଆମକୁ ଦରକାର ଏସ୍। ଏଇ ଏସ୍ ଗୋଟେ ଆଣିଦେଲେ, ଏସ୍ ଯେହେତୁ ସେ ଦେଇନାହିଁ, ଏସ୍ ଆଣିଦେଲେ ଆମର ଗଣିତ ହେଇଯିବ। ଠିକ ଅଛି, ଏସ୍ କିଭଳି ଆଣିପାରିବା? ଦେଖ, ଏମ୍ ୟୁନିୟନ ଏସ୍ ଦେଇ ଦେଇଛି, ଏମ୍ ଦେଇଛି, ଏମ୍ ଇଣ୍ଟରସେକ୍ସନ ଏସ୍ ଦେଇଛି। ହେଲେ ଏସ୍ କେମିତି ପାଇବା? ସେ ଗୋଟିଏ ସୂତ୍ର, ସେ ଗୋଟିଏ ସୂତ୍ରରେ ସବୁ ହବ। କ'ଣ ଆମେ ଜାଣିଛୁ? କ'ଣ? M union S is equal to M plus S minus M intersection S.
ଠିକ ଅଛି, ମୂଲ୍ୟ ପକେଇଦେବା। ଏମ୍ ୟୁନିୟନ ଏସ୍ କେତେ? 80 is equal to M କେତେ? 50 ପ୍ଲସ୍ ଏସ୍ କେତେ? ଏସ୍ ଆମକୁ ଦେଇନାହିଁ, ଏସ୍ କୁ ଏସ୍ ରଖିଦେବା, ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍ କେତେ? 10। ଏଇଠୁ ଆମେ ଏସ୍ ଟା ପାଇଯିବା। କିଭଳି ପାଇବା ଦେଖ। 80 ଏପଟେ ଅଛି, 50 ଏପଟେ ଆଇଲା, ମାଇନସ୍ 50 ହେଲା, 10 ଏପଟେ ଆଇଲା, ପ୍ଲସ୍ 10 ହେଲା, is equal to କେବଳ ଏସ୍ ରହିଲା। ଏସ୍ କୁ ଏପଟେ ରଖିଲି, ଆଉ ସବୁ ଗୁଡ଼ିକୁ ଏପଟେ ଆଣିଦେଲି। ତାହେଲେ କେତେ ଆଇଲା ଆମର? ଏଇଟା କେତେ ଆସିବ? 80ରୁ 50 ଗଲେ 30, 30ରୁ 10 ମିଶିଲା 40। 40 is equal to S, ବା ଆମେ ପାଇପାରିବା ଏସ୍ is equal to କେତେ ଆଇଲା? 40। ଠିକ ଅଛି। ବର୍ତ୍ତମାନ ଆମକୁ ଦରକାର କ'ଣ? S minus M. S minus M କେତେ ନା S minus M intersection S। S କେତେ ପାଇଲୁ ଆମେ? 40। ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍ କେତେ ପାଇଛୁ? ଦେଇଛି ସିଏ 10। କେତେ ଆଇଲା? 30। 30 ଜଣ କେବଳ ବିଜ୍ଞାନରେ ପାଠ ପଢନ୍ତି। ସେ କ'ଣ ପଚାରିଥିଲା? କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ପିଲା ସଂଖ୍ୟା କେତେ? କେବଳ ବିଜ୍ଞାନରେ ପାଇଥିବା ପ୍ରଥମ ଶ୍ରେଣୀ ପାଇଥିବା ପିଲା ସଂଖ୍ୟା, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ପିଲା ସଂଖ୍ୟା କେତେ? 30। ଠିକ ଅଛି, ଏଇଭଳିଆ ଆମେ କରିପାରିବା। ସେ କ'ଣ ଦେଇଛି ପ୍ରଥମେ ଆଣିବା, ତାପରେ ସେ କ'ଣ ପଚାରିଛି ଆଣିବା, ତାପରେ ସୂତ୍ର ପକେଇବା। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।